ନମସ୍କାର ସାଙ୍ଗମାନେ। ଟଙ୍କାଟେ ଜିନିଷ ଏଥିରେ ମୋ ପାଇଁ କିଛି ନାହିଁ, କିନ୍ତୁ ଷ୍ଟାଇଲ୍ ମାରିବାରେ କୌଣସି କମି ମୁଁ ଛାଡ଼ିନି। ତ ମୁଁ କେଉଁଠି ଯାଇଥିଲି, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିବେ। ତ ଷ୍ଟାର୍ଟ କଲି ଭିଡ଼ିଓଟି ମର୍ଣ୍ଣିଂରୁ। ଏମିତି ଝାଳ ମୁହଁରେ ଏମିତି ଆଣ୍ଠି ଆଣ୍ଠି ହେଇଯାଇଛି, କାରଣ ଗରମ ତ ଚାଲିଛି, ଜାଣିତ କେଉଁ ଲେବୁଲ୍ର ଗରମ ହେଉଛି। ଆଉ ତ ବିଭିନ୍ନ ଭେରାଇଟି ପ୍ରକାର ରୋଷେଇ ଆମର ଚାଲିବ। ଭାଇ, କରି କରି ମୋ ମୁହଁ ଏକାଥରେ ଏମିତି ଝାଳରେ ଏମିତି ବହୁତ ଗଲା। ତାପରେ ନେକ୍ସଟ ପୂର୍ବ ଦିନ ମୁଁ ମଗେଇଥିଲି କେଏଫ୍ସିରୁ ଚିକେନ୍ ଫିକେନ୍ ମଗେଇଥିଲି। ମୋ ଝିଅ କହିଲା, "ମାମା, ରଖିଥିଲି, ସେଇଟା ଗରମ କରିଦେ।" ଭାଇ, ସେ କେଏଫ୍ସି ବାଲା ଭାବିଥିବ ମୋ ଆମ ଚିକେନର ଇଜ୍ଜତ ମହତ ବି ନେଇଗଲା, ଏଇଥିରେ ଗରମ କରି ସେଇଥିରେ ଦେଇଦେଉଛି ତାକୁ। ସାଙ୍ଗମାନେ, କୁନି ବେବି କେମିତି ଦେଖାଯାଉଛି କହିଲେ, ମୋ ଝିଅ ଲଗେଇ ଦେଇଛି ତା ମୁଣ୍ଡରେ ଗୋଟେ ଏଇ ଯେଉଁ ଆସିଥିଲା ଯେଉଁ ହୋଲି ଦିନ, ସେଇ ଯେଉଁ କ୍ୟାପ୍ଟା ସେଟା ଲଗେଇଥିଲା। ଆଉ ଖେଳିବାକୁ ସବୁ ଜିନିଷ ଦେଇଥିଲା। ଆଉ ମୋ ଝିଅ ପାଇଁ ଦୁଇଟା ମିନ୍ତ୍ରାର ଡ୍ରେସ୍ ମଗେଇଥିଲି। ଭାଇ, ସେ ଗୋଟେ ଡ୍ରେସ୍ ଏଇଟା ତ ବଢ଼ିଆ ଥିଲା, ତା ଭଲ ଲାଗୁଥିଲା, ତାକୁ ପିନ୍ଧିଲା। ଭାଇ, ଏଇ ଡ୍ରେସ୍ଟା ତାକୁ କ'ଣ ଲାଗିଲା କହିଲେ, ହାର୍ଟ ଚିହ୍ନ ହେଇଛି, ମୁଁ ତାକୁ ପିନ୍ଧିବିନି। ମୁଁ ତାକୁ ସେମିତି ପକେଇକି ରଖିଛି। ଆଉ ସାର୍ ଯାଇଥିଲେ, ତାଙ୍କ ପାଇଁ କ'ଣ ଜିନିଷ ପତ୍ର, ଡ୍ରେସ୍ ଫ୍ରେସ୍ କିଣାକିଣି କରି ତାଙ୍କ ମାଆଙ୍କ ଆଗରେ ପିନ୍ଧିକିରି ଟ୍ରାଏ ଟିକେ କରୁଥିଲେ। ସାଙ୍ଗମାନେ, କହିଲେ ସତ କହିବ, ଏ ଲୋକଟା କେଉଁଠୁ ସାଉଥରୁ ହିରୋ ଭଳିଆ ଦେଖୁଛି। ମୋତେ ଦେଖୁନୁ, ମୁଁ ସାଉଥର ହିରୋ ଭଳିଆ। ମୁଁ କହିଲି, ହଁ, ଯେଉଁ ମୁହଁ ତ ସେଥିରେ ପୁଣି ସାଉଥର ହିରୋ। ଆଉ ଦୁଇ ଭାଇ ଯାକ କିଣାକିଣି କରୁଛନ୍ତି। ମୁଁ ପୁରା ପାର୍ଲର ଯାଇ ଯାହା ମୋ କାମ କରିବା କରିସାର ଆସିଲା ବେଳକୁ ତାଙ୍କର କିଣାକିଣି ଏପର୍ଯ୍ୟନ୍ତ ସରିନି। ଭାଇ, ଗଦା କଲେଣି, ସେ ସବୁ କିଣାକିଣି କରିବେ, କିଣାକିଣି କରିବେ, ମୁଁ ବୋହିକି ନେବି।